ଯେତେବେଳେ କୌଣସି ଘରକୁ ଦେଖେ, ଧରାଯାଉ ମୁଖ୍ୟତଃ ବୃହସ୍ପତି ଗ୍ରହକୁ ଆମେ ଜ୍ଞାନର କାରକ କହୁଛୁ, ଜ୍ଞାନ ଉଦୟ। ଧରାଯାଉ ଗୋଟେ ଲୋକ ବର୍ତ୍ତମାନ ଗୋଟେ ସମୟରେ ବୃହସ୍ପତି ମକର ରାଶିକୁ ପଞ୍ଚମ ସ୍ଥାନରେ ବସିକି ଦେଖୁଥିଲା, ତ ମକର ରାଶିବାଲାଙ୍କର ଜ୍ଞାନ ଉଦୟ ହେଲା। କ'ଣ ଜ୍ଞାନ ଉଦୟ ହେଲା ଯେ 7.5 ବର୍ଷ ଭିତରେ ତାଙ୍କର ଯାହା ଫାଟିକି ଫୁଲ ହେଇଥିଲା, ତାଙ୍କର ସାଙ୍ଗେ ଯାହା କିଛି ଜିନ୍ଦଗିରେ ଧନ ହାନି, ପ୍ରାଣପୀଡ଼ା, ମାନସମ୍ମାନ ହାନି, ଧନକ୍ଷୟ, ରୋଗ ବ୍ୟାଧି, ପିତୃବିୟୋଗ, ମାତୃବିୟୋଗ, ଯାହା କିଛି ହେଇଥିଲା, ବୃହସ୍ପତି ଯେତେବେଳେ ପଞ୍ଚମରେ ବସିଲା ଆଉ ତାକୁ ଦେଖିଲା ବୃହସ୍ପତି, ମକର ରାଶିବାଲାଙ୍କର ଗୋଟେ ହେତୁ ହେଲା ଯେ ଆଚ୍ଛା, ଏଇତାର ଲାଗି ଏଇଟା ହେଇଥିଲା। ବୃହସ୍ପତିର କାମ ହେଲା ଜ୍ଞାନ ଉଦୟ କରବାର ସମସ୍ତ ଯେଉଁଠି, କାହିଁକିନା ସେ ହେଇପାରେ କାରକ ଗ୍ରହ, ଅକାରକ ଗ୍ରହ କହ।
ଗୁରୁ ତ
ଆରେ ତୋର ଗୁରୁ ସାଙ୍ଗେ ମତଲବ ନାହିଁ। ଗୁରୁ କାହାରି ଗୁରୁ ନୁହେଁ, ଗୁରୁ ସମସ୍ତଙ୍କର ଗୁରୁ।
ଗୁରୁ କାର ଖରାପ ଭାବ।
ମକର ରାଶି ପାଇଁ ମାର୍କେଶ, ଦ୍ୱାଦଶାଧିପତି, ତୃତୀୟାଧିପତି।
ଧନୁ ରାଶି ପାଇଁ ତ ନୁହେଁ।
ଧନୁରାଶି ପାଇଁ କାରକ ହେଇ ଲଗ୍ନେଶ, ଲଗ୍ନେଶ ବୋଲି ଲଗ୍ନାଧିପତି ଏବଂ ଚତୁର୍ଥାଧିପତି। ଠିକ୍ ଅଛି। ଏବେ ଦେଖିବୁ ପ୍ଲେସମେଣ୍ଟ କେଉଁ ଜାଗାରେ ବସିଛି, ତାକୁ ବି ଛାଡ଼ିଦେ। ଗୁରୁର ଗୋଚରରେ ମୁଖ୍ୟ କର୍ମ କ'ଣ? ଧନୁରାଶିର ସପ୍ତମକୁ ଗଲେ ଗୁରୁ ଡାଇରେକ୍ଟ ନିଜର ଘରକୁ ଦେଖିଲା। ନିଜର ଘରକୁ ଯେତେବେଳେ ଦେଖିବ, ସ୍ୱାଭାବିକ କଥା, ଗୁରୁର ପ୍ରଥମ କର୍ତ୍ତବ୍ୟ, ବାବୁରେ ଏଇଟା ଏଇଟା ଭୁଲ କରିଥିଲୁ, ଟିକେ ହୋସରେ ଆସ, ଏଇଥିପାଇଁ ଏସବୁ ତୋର ଜୀବନରେ ହେଇଥିଲା, ତୁ ଟିକେ ହୋସରେ ଆସ, ଜ୍ଞାନ ପା। ଗୁରୁ ବର୍ତ୍ତମାନ ଦେଖିଲା, ଅମୃତମୟ ଦୃଷ୍ଟି ଧନୁ ରାଶି ଉପରେ ପଡ଼ିଲା ମାନେ ଧନୁର ରୋଗବାଗ ହେବ ନାହିଁ, ରୋଗବାଗ ଥିଲେ ଠିକ୍ ହେଇଯିବ। ତାର ଭିତରେ ଏବେ ପର୍ଯ୍ୟନ୍ତ ଯାହା କିଛି ଅଜ୍ଞାନତା କରୁଥିଲା ସେସବୁ ଠିକ୍ କରିଦେବ। କିନ୍ତୁ ଶନି ପରା ଚତୁର୍ଥରେ ସିଆଡ଼େ ବସିକି ଢେଇଆ ଲଗେଇକିନା ବସିଛି, ରାହୁ ଧନୁ ରାଶିର ତୃତୀୟ ଘରେ କୁମ୍ଭ ଘରେ ବସିଲା, ତ ଏମାନେ ତ ଆସୁଛନ୍ ନା, ରାହୁ ତ ଆସୁଛି ପାଖକୁ। ବର୍ତ୍ତମାନର କଣ୍ଡିସନରେ 3-9ରେ ରାହୁ କେତୁ ବସିଲା, ସପ୍ତମ ଘରେ ଗୁରୁ ବୃହସ୍ପତି ବସିଲା। ବଟ୍ ଗୁରୁ ବୃହସ୍ପତିର ଅବସ୍ଥା କ'ଣ, ଅବସ୍ଥା ଫଳ କ'ଣ ଅଟେ? ଅତିଚାରୀ ଅଟେ। ଅତିଚାରୀ ଏখানে ଯେତେବେଳେ ସପ୍ତମରେ ଯେଉଁ 3-4 ମାସ ବସିବ, ତାପରେ ଅତିଚାରୀ ହେଇକି ଅଷ୍ଟମକୁ ଯିବ, ଅଷ୍ଟମରୁ ପୁଣି ବକ୍ରି ହେଇକି ମିଥୁନକୁ ଆସିବ। ତ ଏଠି ଡେଷ୍ଟ୍ରକ୍ଟିଭ୍ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି is not in sound condition. ଏବେ ତୁ ଯେକୌଣସି ଧନୁରାଶି ମୀନ ରାଶି ବାଲା ଲୋକକୁ ଦେଖିବୁ, ତାଙ୍କର ଭିତରେ ଗୋଟେ ପ୍ରବୃତ୍ତି କ'ଣ ଜାଗ୍ରତ ହେଉଥିବ? ତାଙ୍କର ଭିତରେ ଗୋଟେ ହାଫାଜାର୍ଡ଼ନେସ୍, ଗୋଟେ ମାନେ ଉଗ୍ରତା, ବ୍ୟଗ୍ରତା। କାହିଁକିନା ଗୁରୁ ଅତିଚାରୀ ମାନେ କ'ଣ? ତୁ ହଡ଼ବଡ଼ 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 ସବୁ କରାହେବ। ତ ଏଇ ଯେଉଁ ଟେଣ୍ଡେନ୍ସିଟା ତାଙ୍କର ଭିତରେ ଜେନେରେଟ୍ ହେଉଛି, ମୀନ ଘରେ ହେବ, ଧନୁ ଘରେ ହେବ। ମୀନ ରାଶି ହେଉଛି ହଡ଼ବଡ଼ିର ରାଶି। ମୀନ ମାନେ ମାଛ, ମାଛ ମାନେ ଚଞ୍ଚଳ, ଚଞ୍ଚଳ ପ୍ରବୃତ୍ତି, ଚଞ୍ଚଳ ମନ। 12ଟା ରାଶିରୁ ସବୁଠୁ ଚଞ୍ଚଳ ମନା ହେଉଛି ମୀନ ରାଶି, ମୀନ ଲଗ୍ନ, ଭେରି ଫାଷ୍ଟ। ଶନି ସେଠି ପଶିଲା ତ କ'ଣ କରିବ? ଫାଷ୍ଟେଷ୍ଟକୁ ବଢ଼େଇଦେଲା। ବୃହସ୍ପତି ଇଆଡ଼େ ଫାଷ୍ଟେଷ୍ଟ ହେଉଛି। ଅତିଚାରୀ ମାନେ ଫାଷ୍ଟେଷ୍ଟ ମୁଭମେଣ୍ଟ।
ଯେ ମୁଁ ବୁଝିଲି।
ଗୁରୁ ଛାତ୍ର ସହିତ ଗୁରୁ ବୃହସ୍ପତିର ମତଲବ ନାହିଁ। ଗୁରୁ ବୃହସ୍ପତି ହେଉଛି ବାଚସ୍ପତେ ବିଦ୍ମହେ ବୁଦ୍ଧି ମୂଲ୍ୟାୟ ଧୀମହି ନିର୍ଣ୍ଣାୟ ଧୀମହି। ଗୁରୁ ବୃହସ୍ପତିର ଏବେ କହିବୁ ଶିଷ୍ୟ ନିଜର ଘରକୁ ଖରାପ କରବ ନାହିଁ, ଠିକ୍, କିନ୍ତୁ ବଗରାମ ସିଂ, ଧନୁ ରାଶି ଉପରେ କେବଳ ଗୁରୁ ବୃହସ୍ପତିର ଦୃଷ୍ଟି ନାହିଁ, କେତୁ ବି ଦେଖୁଛି, ଆଉ ସିଆଡ଼ୁ ଗୁରୁ ଧନୁ ଘର ଉପରେ ଶନିର ବି ଦୃଷ୍ଟି ଅଛି। ଶନିର ଦଶମ ଦୃଷ୍ଟି, ମୀନ ଘରୁ ଗଣିଦେ, ଦଶମ ଦୃଷ୍ଟିରେ ଧନୁକୁ ଦେଖୁଛି। ଦୁଇଟା ପାପ ଗ୍ରହ, ବିଚ୍ଛେଦାତ୍ମକ ଗ୍ରହ ଗୋଟେ ରାଶି ଗୋଟେ ଭାବକୁ ଯଦି ଦେଖିଲେ।
କେତେ ଦିନ?
2.5 ବର୍ଷ ଶନି ଦେଖିବ, 1.5 ବର୍ଷ କେତୁ ଦେଖିବ। ଯଦି କୌଣସି ଗୋଟେ ଭାବ ଉପରେ ଦୁଇଟାରୁ ତତୋଧିକ ପାପଗ୍ରହର ଦୃଷ୍ଟି ହେଲା, ତାହେଲେ ସେ ଭାବଟି ପାପାକ୍ରାନ୍ତ ହେଇଯାଏ ଏବଂ ତା ଦ୍ୱାରା ପାପ ପ୍ରବୃତ୍ତି, ପାପକର୍ମ ଇତ୍ୟାଦି ଘଟିଥାଏ। ସିଆଡ଼େ ମୀନ ଘରେ ଶନି ବସିଲା ମାନେ ସିଏ ପାପାକ୍ରାନ୍ତ ହେଲା, ୟାକୁ ଦୁଇଟା ପାପଗ୍ରହ ଦେଖିଲେ। ଗୁରୁ ବୃହସ୍ପତି ଗୋଟେ ଶୁଭ ଗ୍ରହ ଦେଖିଲା, ଦୁଇଟା ପାପଗ୍ରହ ଦେଖିଲେ। ଆଉ କିଛି ଦିନ ପରେ ମଙ୍ଗଳ ବି ତାକୁ ଦେଖିବ, ତିନିଟା ଗ୍ରହ ଦେଖିବ, ତ ଚୋର ଚପେଟ ଆକ୍ସିଡେଣ୍ଟ, ଚୋରି ସିନା ଚୋରି। ଶନି ଆଉ ମଙ୍ଗଳ ଏକା ସାଙ୍ଗେ ଦୃଷ୍ଟି କଲା ମାନେ ୟା ତ କୋର୍ଟ କଚେରୀ ମାଲି ମକଦ୍ଦମା,
ନହେଲେ ଆକ୍ସିଡେଣ୍ଟ।
ନହେଲେ ଆକ୍ସିଡେଣ୍ଟ, ନହେଲେ ଅପମୃତ୍ୟୁ, ନହେଲେ ଜେଲ୍। ସମ୍ଭାବନା ଗୁଡ଼ାକ, ଏଗୁଡ଼ାକ ସମ୍ଭାବନା, କର୍ମ ଉପରେ ଫଳ। ଯିଏ କିଛି କରିନେ ତାକୁ ସେ ଫଳ ହେବ କି? ତାର କର୍ମ ଯଦି ଟେଢ଼ା ଥିବ, ଯେତେବେଳେ ଦୁଇଟା ଗ୍ରହ ଏକା ସାଙ୍ଗେ ଦେଖିବେ ଏବଂ ତାର ଦଶା ଅନ୍ତର୍ଦଶା ସେଇଭଳିଆ ଥିବ, ସିଧା ମାମୁଁ ଘର ହ୍ୟାଣ୍ଡକପ୍ ଲଗେଇକି କିମ୍ବା ସମଥିଙ୍ଗ is out brake.
ନହେଲେ
Accident କଥା ସବୁବେଳେ କାହିଁକି ଧରିବୁ? ଆକ୍ସିଡେଣ୍ଟ ଯୋଗ ତ ଯେତେବେଳେ ଆକାଶରେ ହୁଏ, ସେତେବେଳେ ଧୁମ୍ ଆକ୍ସିଡେଣ୍ଟ ହୁଅନ୍। ଏବେ ଆକ୍ସିଡେଣ୍ଟ ହେବ, ମଙ୍ଗଳ କେତୁ ଯୋଗ ଯେତେବେଳେ ହେବ, ମଙ୍ଗଳ କେତୁ ବିସ୍ଫୋଟକ ଯୋଗ ସିଂହ ଲଗ୍ନ ରାଶି ଉପରେ ହେବ, ଦେଖିବୁ ଆକ୍ସିଡେଣ୍ଟ କେମିତି ହୁଏ, କେମିତି ଜଳେ, କେମିତି ନିଆଁ ଲାଗିବ ଚାରିଆଡ଼େ, ଏ ଫାୟାର ନ୍ୟୁଜ୍ କେମିତି ଶୁଣିବୁ।
ଭୂମିକମ୍ପ ଶୁଣିବୁ, ଯୁଦ୍ଧ ଦେଖିବୁ, ଭୂମି ଅଗ୍ନି ଉଦ୍ଗୀରଣ ଦେଖିବୁ। ସୋଲାର ସିଂହ ରାଶିରେ ହେଉଛି, ସୂର୍ଯ୍ୟର ଘରେ ହେଉଛି ସଙ୍ଗ ମଙ୍ଗଳ କେତୁର, ତ ସୋଲାର ଯେଉଁ ବ୍ଲାଷ୍ଟିଂ ହେବ, ସୋଲାରରୁ କିରଣ ଆସିବ, ବ୍ଲାକ୍ ଆଉଟ୍ ହେଇଯିବ ଚାରିଆଡ଼େ, ମାନେ ଇଲେକ୍ଟ୍ରିକ୍ ସବୁ ପଳେଇବ, ମୋବାଇଲ ଟାୱାର ସବୁ ପଳେଇବ, ସ୍ୟାଟେଲାଇଟ୍ ଗୁଡ଼ାକ ସବୁ ଯିବ, ସୋଲାର ଫ୍ଲେୟାର ହେବାର ଅଛି।
ହେଲେ ଯେଉଁ ବୃହସ୍ପତି ରହିବେ ନଭେମ୍ବର ହଁ, କେତେ, 3 ମାସ?
ନଭେମ୍ବର ଡିସେମ୍ବର। ହଁ, 3 ମାସ।
ତାପରେ ବୃହସ୍ପତି?
ଶୁଣ, ଗୋଟେ କଥା ବୁଝ ଆଗ। ବୃହସ୍ପତି ସପ୍ତମରେ ବସୁ, ଅଷ୍ଟମରେ ବସୁ, ଗୋଚର କରୁ, ଯାହା କରୁଛି କରୁ, ବର୍ତ୍ତମାନ ବୃହସ୍ପତିର ଅବସ୍ଥା ଫଳଟାକୁ ଜାଣିବା ଦରକାର ଯେ it is ଅତିଚାରୀ, and when any planet is ଅତିଚାରୀ, ତାହେଲେ ତାର ସାଉଣ୍ଡ ବିହେଭିଅର କରେ ନାହିଁ କେତେବେଳେ। ଏବେ ମୀନ ରାଶି, ଧନୁ ରାଶି, ମୀନ ଲଗ୍ନ, ଧନୁ ଲଗ୍ନ, they are not in sound condition, severely unsound effect ଆସିବ। ଆଉ ଗୁରୁ ବୃହସ୍ପତି ଦେଖେ, ତୁ ଯେଉଁ କହୁଛୁ ନା ଗୁରୁ ଶିଷ୍ୟକୁ କେତେବେଳେ ମାରବ କି, ଗୁରୁ ତାର ନିଜର ଘରକୁ ବେଶୀ ପିଟେ। ନିଜ ଦେଖ, ଅଜା ବିମ୍ବା ପଣ୍ଡା ସବୁବେଳେ କି କହୁଥିଲା, ଶନିକୁ ଡରବୁ ନାହିଁ ଲେକିନ୍ ଗୁରୁକୁ ଡରବୁ। କାହିଁକିନା ବ୍ରାହ୍ମଣମାନଙ୍କୁ ଛାଡ଼େ ନାହିଁ ବୃହସ୍ପତି, ପିଟି ପିଟିକିନା ମାରେ। ବୃହସ୍ପତି ଜଷ୍ଟ not excuse Brahmin. ଶନି ଛାଡ଼ି ଦିଏ, ଶନି ଡରେ ବ୍ରାହ୍ମଣମାନଙ୍କୁ, କିନ୍ତୁ ବୃହସ୍ପତି ଛାଡ଼େ ନାହିଁ। If you commit mistake, then you are ready to have punishment. ଏବେ ମୁଁ ଗୋଟେ କାରାଟେ ମାଷ୍ଟର, ମୁଁ ଗୋଟେ ଯୋଗ ମାଷ୍ଟର, ମୋର ଯେଉଁମାନେ ହୋମ୍ ଷ୍ଟୁଡେଣ୍ଟ, ମୁଁ ସେମାନଙ୍କୁ ଛାଡ଼ିଦେବି ସହଜରେ?
ନାଇଁ।
କାହିଁକିନା ସେମାନେ ଯେତେବେଳେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ଠିଆ ହେବେ କମ୍ପିଟିସନରେ, ସଞ୍ଜୟ ପଣ୍ଡାର ଷ୍ଟୁଡେଣ୍ଟ ମାନେ ମେଡ଼ାଲ ମାରିକି ଆସିବାର କଥା।
ହଁ, ତୁ ସେତେବେଳେ ତାଙ୍କୁ ମାରି
ମାରି ପିଟିକି ଶିଖେଇବି ନା, ମୁଁ ସବୁଠୁ ତାଙ୍କୁ ବେଶୀ ପନିସମେଣ୍ଟ କରିବି ନା। କିନ୍ତୁ ପରର ଛୁଆ ଟାଟା ଫାଟାରୁ ଆସିଥାନ୍ ମୋତେ ଟ୍ରେନିଂ ନେବା ପାଇଁ ହେଲେ ତାଙ୍କୁ ସେତେ କଷ୍ଟ ଦିଆଯାଏନି, କାହିଁକିନା କଷ୍ଟ ଦେଲେ ସେକେଣ୍ଡ ଟାଇମ୍ ଆଇବେ ନାହିଁ, ପଇସା ମିଳିବ ନାହିଁ। ବାହାରୁ ଯେଉଁ ପିଲାମାନେ ଆସିଥାନ୍ ଦୁସରା ଗୁରୁର, ଯାହା ସଞ୍ଜୟ ପଣ୍ଡା ପାଖରୁ ଶିଖି ଆସିବୁ କହିଲେ, ତାଙ୍କୁ ଭଲ ଖାଇବାକୁ ଦେଇକି ଆହା ଚୁଚୁ ପୁଲକେଇକିନା, ଆଜି ବୈଷ୍ଣୋ ଦେବୀ, କାଲି ଡ୍ୟାମ୍, ମନ୍ଦିରିଆ ଡ୍ୟାମ୍ ବୁଲେଇ ବୁଲାକି ତାଙ୍କୁ ଖୁସଲେଇ ଫୁସଲେଇକିନା ଖୁଏଇ ପିଏଇକିନା ବଢ଼ିଆ ସେ ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ନିଜ ଷ୍ଟୁଡେଣ୍ଟମାନଙ୍କୁ ଲାତ ବିଧା ପିଟିକି ବେଟା ଭଲସେ କର, ନହେଲେ ଛାଡ଼େ ନାହିଁ। ତ ଗୁରୁ ନିଜର ଘରକୁ ଛାଡ଼େ ନାହିଁ କେତେବେଳେ। ସେଥିପାଇଁ କେନ୍ଦ୍ରାଧିପତି ଯୋଗ ଦୋଷ ଗୋଟେ ଅଛି। ଦୁଇଟା କେନ୍ଦ୍ରର ମାଲିକର ଯେତେବେଳେ କେନ୍ଦ୍ରାଧିପତି ଦୋଷ ଲାଗିଯାଏ, ସେତେବେଳକୁ ଜିନିଷ ମୀନ ଲଗ୍ନ ମୀନ ରାଶି ବାଲା କାହିଁ ହଇରାଣ ହୁଅନ୍ତି ଲାଇଫ୍ରେ, ସର୍ବମୋଷ୍ଟ କଷ୍ଟ କାହିଁ କ'ଣ? ଯଦି ସେଇଠି କେନ୍ଦ୍ରାଧିପତି ଯୋଗ ବନେଇକି ଦେଇଦେଲା ଗୁରୁ ବୃହସ୍ପତି, ଜିନ୍ଦଗି ସାରା ବାହା ହେଇପାରିବେ ନାହିଁ।
ଶୁଣ।
ଜିନ୍ଦଗି ସାରା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ରହିବେ।
ହେଲେ
ସବୁ ଜିନିଷର ରେମେଡ଼ି ନାହିଁ ଥାଏ, କେତେଟା ଜିନିଷ ରେମେଡ଼ି ଆଉଟ୍ ହେଇଯାଏ। ମାଳିକାରେ ଲେଖା ହେଇଛି ଯେ ଏଇ ସମୟରେ ଜ୍ୟୋତିଷମାନଙ୍କର ଗଣନା ଫେଲ୍ ହେବ, ତନ୍ତ୍ର ମନ୍ତ୍ର ପୂଜା ପାଠ ଫେଲ୍ ହେବ, ଯାଦୁ ଟଣା ସବୁ ଗାରେଡ଼ି ବିଦ୍ୟା ସବୁ ଫେଲ୍ ହେବ। ଏବେ ରେମେଡ଼ିଠୁ ନିଜକୁ ଆତ୍ମସୁଧାରର କଥାବାର୍ତ୍ତା ଅଛି। ଏବେ ଯେତେବେଳେ ପର୍ଯ୍ୟନ୍ତ ନିଜକୁ ଜଣେ ଆତ୍ମସୁଧାର କରିନାହିଁ, ସେ ଖାଲି ରେମେଡ଼ି ଖୋଜିବ ଯେ ମୋତେ ପଥର ପିନ୍ଧେଇ ଦେ, ମୋତେ ପୂଜା କରେଇ ଦେ। କେତେ ଟଙ୍କା ଦେଇକିନା ପୂଜା କରିବୁ, କେତେ ପଥର ପିନ୍ଧିବୁ, ସେଟା ନୁହେଁ। Self analysis and correction is the best remedy. ନିଜକୁ ନିଜେ ଜାଣିବା ଦରକାର ଯେ ମୁଁ ମୋର ଯେଉଁମାନେ ବି ଅଛନ୍, ମୋର ଛୁଆ ପିଲା, ଘଇତା ମାଇଝି, ପତି ପତ୍ନୀ, ସାଙ୍ଗ, ମୁଁ ତାଙ୍କର ସହିତ କେତେ ନ୍ୟାୟ କରୁଛି କି କେତେ ଅନ୍ୟାୟ କରୁଛି। ଏବେ ତୁ ଗୋଟେ ଜଣକୁ ସିନ୍ଦୁର ମଙ୍ଗଳସୂତ୍ର ଅଗ୍ନିରେ ସାକ୍ଷୀ ରଖିକି ବାହା ହେଲୁ, ତ ତୋର ଓଭର ଡ୍ୟୁଟି କ'ଣ, ତୋର 100% ଡ୍ୟୁଟି କ'ଣ ଅଟେ?
ହଁ, ତାକୁ ଇଏ
ତାକୁ ନା, ତାପରେ ଯାଇକି ପୃଥିବୀଟାକୁ ଦେଖିବୁ ନା। If he she is not satisfied, ଯଦି ମାଇଝି ଥରେ ଲୁହ ଛିଟିଦେବ ଏନ୍ତା କରିକିନା ନା, ଆର ଜନ୍ମରେ 60 ବର୍ଷ ଯାଏ ମାଇଝି ପାଇବୁ ନାହିଁ। ମୋଠି ଏମିତି ବହୁତ ଲୋକ ଆସନ୍। ଆମେ ତ ଗ୍ୟାରେଜ୍ ବାଲା ଲୋକ ନା, ଜ୍ୟୋତିଷ ଲୋକ। ଆମଠି ହାଡ୍ରି ମାଡ୍ରି ଛାଡ଼ରି ପାଡ଼ରି ବିଧବା ଗିଧବାଠୁ ଆରମ୍ଭ କରିକି ହାଡ଼ରା ଛାଡ଼ରା ଓଥରା ବାଡ଼ୁଅ ସବୁ ଆମର ଠିକ୍। ଗୋଟେ ଅଛି 50 ବର୍ଷର ଶୁକ୍ଳା, ମୁଁ ଯେଉଁଠି ଦେଖିବ ଖୁଆଇବ ପିଇବ ପଇସା ଦେବ, ମୋତେ ଗୋଟେ ନନା ବାହା କରାଇ ଦିଅ, ଚଳି ଯେମିତିଟା ହେଲେ ବି ଚଳବ, ବିଧବା ଗିଧବା ହାଡ଼ରି ଛାଡ଼ରି ସବୁ ଚଳବ। ତାକୁ ଯାହାକୁ ବାହା କରିଦେଲେ ବି ଛାଡ଼ିକିନା ଭାଗି ଦିଅନ୍ତି, ତାକୁ କେହି ନାଇଁ ରହନ୍।
ଆମେ
ବାଡ଼ୁଅ ଦୋଷ ଅଛି, ଓଥରା ଦୋଷ ଅଛି, ସେ ବାହା ହେଇ ନାଇପାରେ। ଲାଷ୍ଟ ଦୁଇ କହିଲା ମୋତେ, ଆଜ୍ଞା ଦୁଇଟା ଛୁଆ ଥିବା ବେଲା ମାଝିଟେ ବି ଦେଇଦଉନ୍, ତାକୁ ବି ବାହା କରିଦେଲି, ମୋର ଭାଞ୍ଜି ଟାଇପ୍ ହେବ ସେଟା, ବୁଝିଗଲା। ସେ ମାଇକିନା ଛୁଆ ଦୁଇଟା ଧରିକି ପାର, ସେ ବି ନାଇଁ ରହିଲା, ଦୂର ରିଲେସନ୍ର ହେବ ନାଇଁ ନି, ନାରୀର ଅଶ୍ରୁ ପଡ଼ିଛି ତାର ଉପରେ। ଆଜି କାନ୍ଦେ ଯେତେବେଳେ ହେଲେ ଦେଖୁ ବାୟା ପାଗଳ ହେଇକିନା।
ପୂର୍ବ ଜନ୍ମର ନାଇଁ?
ପୂର୍ବ ଜନ୍ମର ନାରୀକୁ କଷ୍ଟ ଦେଇଛି, ନାରୀର କଷ୍ଟ ଅଶ୍ରୁ ତାର ଉପରେ ପଡ଼ିଛି, କାହିଁ ଯିବ? ଏ ଜନ୍ମରେ ପାର ହେଇଗଲୁ, ଆର ଜନ୍ମ ପାର ହେଇଯିବୁ ନାଇଁ ପାର ହବୁ, ଆଉ ଏଇ ଜନ୍ମରେ ବି ତଳି ତଳାନ୍ତ ହେଇଯିବୁ। ଥରେ ଯଦି ନାରୀର ଅଶ୍ରୁ ପଡ଼ିଗଲା, ଅଶାନ୍ତି ପଡ଼ିଗଲା ନାରୀର, ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବଞ୍ଚେଇ ନାଇଁ ପାରନ୍। ତୁ ନାରୀକୁ ବାହା ହେଲୁ, ବୁଢ଼ା ଆଙ୍ଗୁଳି ପାଦ ଧରିକିନା ଘିଚିକିନା ବେଦୀରେ ବାହା ହେଇକିନା ଅଗ୍ନିରେ ସାକ୍ଷୀ ରହିକିନା ଆଣିଲୁ। If she is not happy, ତୁ ଯଦି ଗୋଟେ ମାଇକିନା ସମ୍ଭାଳି ନାଇଁ ପାରବାର୍, ମାଇକିନାକୁ ଖୁସି ଦେଇ ନାଇଁ ପାରବାର୍, ମାଇକିନା ଯଦି ତୋର ଉପରେ ଅଶାନ୍ତି ଅଛି, ଆଉ ତାର ମୁହଁରୁ ଯଦି ଆଜି ଭଲ ଅଛି ଭଲ ଅଛି, କାଲି କିଛି ଗୋଟେ ଟେଢ଼ା ମେଢ଼ା କରିକି ମରିଗଲା କିମ୍ବା ଅଶାନ୍ତି ହେଇକିନା ତୋତେ କିଛି ଗୋଟେ ପଦ କଥା ବାହାର କରିଦେଲା, ଆର ଜନ୍ମ କ'ଣ ଏଇ ଜନ୍ମରେ ହାଲତ ଖରାପ ହେଇଯିବ। ତେଣୁ ସ୍ତ୍ରୀ ବୋଲି ସିନା ଆମେ ବାହା ହେଇଛୁ, କିନ୍ତୁ ସିଏ ତ ଦେବୀ ସମାନ ନା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀର ଅଂଶ ବିଶେଷ। ତାର କୃପା କରୁଣା ଦୟାରୁ ସ୍ତ୍ରୀ ଧନ ପାଇଛୁ। ଯଦି if she is not satisfied, ଯଦି ସିଏ ଅଶାନ୍ତି ହେଲା, ତୋତେ କିଏ ରକ୍ଷା କରିବ? ହଁ, ଯଦି ତାର ଆଡ଼ୁ ସିଏ ତୋତେ ଅଇଁଛି ଦେଲା ପଛର କଥା, ସିଏ ଯଦି ଏମିତି ଅଶ୍ରୁ ପକାଇଦେଲା ଭାଇ ଅଲଗା କଥା ଅଟେ, ସିଏ ଅଭିଶାପ ଦେଇଦେଲା ଅଲଗା କଥା। जब तक ଦେଇନାହିଁ तब तक the situation is under control of your। କାଲି ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା ସିଚୁଏସନ୍, ସେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାରୀର ଅଭିଶାପରୁ ବଞ୍ଚେଇ ନାଇଁ ପାରେ, କେହି ବଞ୍ଚେଇ ନାଇଁ ପାରନ୍। ସେଇ ଜିନିଷଟା ମନେ ରଖିଥିବୁ। ଆଉ ଯଦି ଥରେ ଢୁକି ଗଲୁ ଭିତରେ, ଏଇ ଯେଉଁ ଦଶା ଗୁଡ଼ାକ ଏମିତି ଅଟେ, ସେ ଦଶା ସରିଲେ ଯାଇକି ବାହାରିବୁ। ମାମୁଁ ମାମୁଁ ଡାକୁଥିବୁ, କେହି ଶୁଣନ୍ ନାହିଁ। ସେଠି ବୁଝିପାରୁଛୁ? ହଁ। ବର୍ତ୍ତମାନ ଧନୁରାଶି ପାଇଁ କେତେଟା ପ୍ଲାନେଟ୍ ଫେଭରେବୁଲ୍ ବସିଛନ୍? ନଅଟା ପ୍ଲାନେଟ୍ରୁ ଫେଭରେବୁଲ୍ କେତେଟା?